ଜନସାଧାରଣ ନିଜର ଅଭିଯୋଗ ନେଇ ପ୍ରଶାସନ ପାଖକୁ ଆସିଥାନ୍ତି। ହେଲେ ଲୋକଙ୍କ ଅଭିଯୋଗର ସମାଧାନ ନ ହୋଇ ଯଦି ଅଳିଆ ଗଦାରେ ପଡ଼ିବ, ଆମେ କାହାକୁ କହିବା? ଦାୟିତ୍ୱହୀନତାର ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ବ୍ଲକରେ। ଘଟଣା ସମ୍ପର୍କରେ ବିଡିଓ ମୁହଁ ନ ଖୋଲିବା ସମସ୍ତଙ୍କୁ ଚକିତ କରିଛି। ଦେଖନ୍ତୁ ଏ ଭିଜୁଆଲ। ସିଡ଼ି ତଳେ ପଡ଼ିଛି ଲୋକଙ୍କର ଗଦା ଗଦା ଆବେଦନ ପତ୍ର ସହ ଦରକାରୀ କାଗଜପତ୍ର। କାହାର ଆବାସ ଯୋଜନା ପାଇଁ ତ ଆଉ କାହାର ବାର୍ଦ୍ଧକ୍ୟ ଭତ୍ତା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବେଦନ ପତ୍ର ଓ କାର୍ଯ୍ୟାଦେଶ ପତ୍ର ପଡ଼ିଛି। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗ୍ରହଣ କରାଯାଉଥିବା ଅଭିଯୋଗ ପତ୍ର ମଧ୍ୟ ରହିଛି। ଏସବୁ ବ୍ଲକ ଅଫିସ ଭିତରେ ସୁରକ୍ଷାରେ ରହିବା କଥା, ହେଲେ ତା ବଦଳରେ ଫିଙ୍ଗି ଦିଆଯାଇଛି। ଏତେ ଦରକାରୀ କାଗଜପତ୍ର କିଏ ଓ କାହିଁକି ଏମିତି ଅଳିଆ ଗଦାରେ ଫୋପାଡ଼ି ଦେଇଛି, ତାହା ସ୍ପଷ୍ଟ ହୋଇନି। ଗରିବ ଲୋକଙ୍କ ସହାୟତା ବଦଳରେ ଉପହାସ କରାଯାଉଥିବା ସ୍ପଷ୍ଟ ଜଣାପଡୁଛି। ଘଟଣା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି କୃଷ୍ଣପ୍ରସାଦ ବିଡିଓ। କିଏ ଏପରି ଦାୟିତ୍ୱହୀନ କାମ କରିଛି, ତାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୁବ୍ କମ୍ ସମୟରେ ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।